दोस्तों, हमारे चैनल क्रिएटिव एजुकेशनल आइडिया में आप सबका स्वागत। तो ये वीडियो अगर कोई उड़ीसा स्टेट के बाहर के कोई भी एम्प्लॉय, कोई भी बच्चा देख रहा है, तो आप प्लीज़ इस वीडियो को स्किप कर दें, क्योंकि हम इस वीडियो में रीजनल लैंग्वेज यूज़ करने वाले हैं। ये भारत बंद जो है 8 और 9 तारीख को जनवरी को होना है, पर इसके ऊपर हम ओडिया में बोलेंगे, क्योंकि ये लेटर जो है उड़ीसा गवर्नमेंट से ही इश्यू होकर आ रहा है। तो आप प्लीज़ इस वीडियो को स्किप कर दीजिए, दूसरा जो भी वीडियो है आप देख सकते हैं, ठीक है। ତ ଆପଣମାନେ ଦେଖିପାରୁଛନ୍ତି, Government of Odisha, Department of Higher Education ତରଫରୁ ଲେଟରଟି ଇସ୍ୟୁ ହୋଇକି ଆସିଛି ଏବଂ ଲେଟର ନମ୍ବର ଏହା ଏଠି ବି ଦିଆଯାଇଛି, 9 ଲେଟର ନମ୍ବର, ଏବଂ ଡେଟ୍ ବି ଏଠି ମେନସନ୍ ଅଛି 7/1/2019, ଅର୍ଥାତ୍ ଆଜି ଏ ଲେଟରଟି ଇସ୍ୟୁ ହୋଇଛି। ଆପଣ ନୋଟିଫିକେସନଟି ଦେଖନ୍ତୁ, ଏଠି ଲେଖା ହୋଇଛି, "In view of Bharat Bandh call, all educational institutions in the state will remain closed tomorrow, that is 8 January 2009." ଠିକ୍। ତ ଏଠି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତ ଶିକ୍ଷାନୁଷ୍ଠାନ, ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ବନ୍ଦ ଘୋଷଣା କରାଯାଇଛି 8 ଜାନୁଆରୀ 2019 ଦିନ। ଏବଂ ଏଠି ବି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ୟାଙ୍କର ସାଇନ୍ ବି ରହିଛି, by the order of government. ତ 9 ତାରିଖ ଦିନ ବି ଷ୍ଟ୍ରାଇକ୍ ରହୁଛି ଟ୍ରେଡ଼୍ ୟୁନିୟନ୍ ତରଫରୁ, କିନ୍ତୁ ସେଦିନ ଛୁଟି ହେବ କି ନାହିଁ ତାହାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଗଭର୍ଣ୍ଣମେଣ୍ଟର କହିବା କଥା, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ 8 ତାରିଖ ଯାହା ବି ହେବ, ଯେତେ ଦୂର ଷ୍ଟ୍ରାଇକ୍ କେତେ ଦୂର ହେଉଛି ଏବଂ ସେଇଆକୁ ଆଖି ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନେବ 9 ତାରିଖ ଛୁଟି ହେବ କି ନାହିଁ, କାହିଁକି ନା ଆଗକୁ ବହୁତ ପରୀକ୍ଷା ପିଲାଙ୍କର ହେବାକୁ ଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ହଠାତ୍ 2 ଦିନ ଛୁଟି ଡିକ୍ଲେୟାର କରିନାହିଁ। ଏବଂ ଏଇ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ବି ଯେତେ ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କ ପାଇଁ ଏଇଟା ଗୋଟେ ଛୁଟି ଦିନ ରହିବ। ଏବଂ ତା ସହିତ ଆପଣମାନଙ୍କୁ କେତୋଟି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାକୁ ପଡ଼ିବ, ତାର ବି ସୂଚନା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବାକୁ ଚାହିଁବୁ। ଆପଣମାନଙ୍କର ଯାହା ବି ଏସେନ୍ସିଆଲ୍ ଯାହା ବି ଜିନିଷ ଅଛି, ଦରକାର ଅଛି, ଆପଣ ନେଇ ଆସନ୍ତୁ, ରଖିଦିଅନ୍ତୁ, କାହିଁକିନା 2 ଦିନ ପର୍ଯ୍ୟନ୍ତ ଆପଣ ବଡ଼ ବଡ଼ ମାର୍କେଟ ଖୋଲା ରହିବ ନାହିଁ। 2 ଦିନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବାହାରୁ ଏକ୍ସପୋର୍ଟ ହେଉଥିବା ଗାଡ଼ିରେ କୌଣସି ଜିନିଷ ଆସିପାରିବ ନାହିଁ। 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଖୋଲା ରହିବ ନାହିଁ, ଯାହାଫଳରେ ଆପଣ ପଇସାର ସମ୍ମୁଖୀନ ପଇସା ଅଭାବର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଯାହା ଯଦି ଆପଣଙ୍କର କୌଣସି ବଡ଼ ଧରଣର ପଇସାର ଆବଶ୍ୟକତା ଅଛି, ତେଣୁ ଆପଣ ଆଜି ଯାଇ ରାତିରେ କୌଣସି ଏଟିଏମ୍ରୁ ପଇସା ଉଠାଇ ପାରନ୍ତି, ଅଥବା ଆପଣ କାଲି ସକାଳୁ ସକାଳୁ କୌଣସି ଏଟିଏମ୍ରୁ ପଇସା ଉଠାଇ ପାରନ୍ତି। ନଚେତ୍ ଆପଣଙ୍କୁ ତାର ବି ସମ୍ମୁଖୀନ, ପଇସାର ଅଭାବ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଇ ଇନଫର୍ମେସନ୍ ଥିଲା ପୁରା, ଏବଂ 9 ତାରିଖ ଦିନ ଛୁଟି ହେବ କି ନାହିଁ ତାର ଅପଡ଼େଟ୍ ଆମେ ଆପଣଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଦେବୁ। ତେଣୁ ଆପଣ ଏଇ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓ ଲାଇକ୍, ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କର ବହୁତ କଲିଗ୍ ଥିବେ, ବହୁତ ବନ୍ଧୁ ଥିବେ, ଯାହାଙ୍କୁ ଇନଫର୍ମେସନ୍ ଜଣାନଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରିନଥିବ। ତେଣୁ ଆପଣ ଯଦି ସେମାନଙ୍କୁ ସେୟାର କରୁଛନ୍ତି, ତେବେ ସେମାନେ ବି ଉପକୃତ ହୋଇପାରିବେ। ଠିକ୍ ଅଛି। ତେଣୁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ଅପଡ଼େଟ୍ ଦେଇ ଚାଲିବୁ। ତେଣୁ ଆଜି ପାଇଁ ଏଇ ଭିଡ଼ିଓ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଅନ୍ୟ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓର ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ। ଧନ୍ୟବାଦ।